ନମସ୍କାର ସମସ୍ତଙ୍କୁ, welcome again ମୋ ଚ୍ୟାନେଲକୁ। DElEd syllabus ଅନୁସାରେ ଓଡ଼ିଆ ଗ୍ରାମାରର ଯେତେ ସିଲାବସ୍ ଅଛି, କେବଳ ଓଡ଼ିଆ ଗ୍ରାମାରର ମୁଁ ସେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ପ୍ରଥମ ଥିଲା ଧ୍ୱନି, ତାପରେ ଥିଲା ଶବ୍ଦ। ତେଣୁ ଧ୍ୱନି ଓ ଶବ୍ଦର ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ମୁଁ ଆଜି ଆସିଛି ପଦ ଓ ପଦର ଶ୍ରେଣୀ ବିଭାଗ। ତେଣୁ ପଦ କାହାକୁ କୁହାଯାଏ ଓ କେତେ ପ୍ରକାର, ସେଇଟା ଆଜି ପଢ଼ିବା। ଆମେ ଜାଣିଛନ୍ତି, କିଛି କହିବା ଓ କିଛି ଲେଖିବା ବେଳେ ଆମେ ବାକ୍ୟ ବ୍ୟବହାର କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ଶବ୍ଦ ବ୍ୟବହାର ହୋଇଥାଏ, ତାହାକୁ ପଦ କୁହାଯାଏ। ଅର୍ଥାତ୍ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଅନ୍ତି, ସେତେବେଳେ ପଦ ପଦବାଚ୍ୟ ହୋଇଥାନ୍ତି। ତାପରେ ଦେଖିବା ପଦ କେତେ ପ୍ରକାର ନା ପଦ 5 ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ପଦ 5 ପ୍ରକାର। ଗୋଟେ ହେଲା ବିଶେଷ୍ୟ, ତାପରେ ହେଲା ସର୍ବନାମ, ତାପରେ ବିଶେଷଣ, ତାପରେ କ୍ରିୟା, ତାପରେ ଅବ୍ୟୟ। ପ୍ରଥମେ ଆମେ ଦେଖିବା କ'ଣ ନା ପ୍ରଥମେ ଆମେ ବିଶେଷ୍ୟ ପଦଟାକୁ ଆମେ ଦେଖିବା। ବିଶେଷ୍ୟ ପଦଟା କ'ଣ ତାକୁ ଆଜି ଦେଖିବା। ବିଶେଷ୍ୟ ପଦ କ'ଣ ନା ଯେଉଁ ପଦ କୌଣସି ନା କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ କୌଣସି ନା କୌଣସି ନାମକୁ ବୁଝାଉଥିବ, ତାପରେ ସେ ବିଶେଷ୍ୟ ହେବ। ଅର୍ଥାତ୍ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଦେଖିବା ବିଶେଷ୍ୟ ପଦ କେତେ ପ୍ରକାର। ମୁଁ ଏଠି ଲେଖିଦେଇଛି, ଆପଣ ଟିକେ ଦେଖିଦିଅନ୍ତୁ। ବିଶେଷ୍ୟ ପଦ 5 ପ୍ରକାର। କ'ଣ କ'ଣ ନା ପ୍ରଥମେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଆସିଲା ଜାତିବାଚକ ବିଶେଷ୍ୟ, ତିନିରେ ଆସିଲା ବସ୍ତୁବାଚକ ବିଶେଷ୍ୟ, ଚାରିରେ ଆସିଲା ଗୁଣବାଚକ ବିଶେଷ୍ୟ ଏବଂ ପାଞ୍ଚରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ କ'ଣ ହେଲା ଆଉ ଥରେ କହିଦେଉଛି। ଏକରେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ତେଣୁ ଏ ବିଶେଷ୍ୟର ପ୍ରକାରଭେଦ ଅନୁସାରେ ମୁଁ ଏଠି ଉଦାହରଣ ଦେଇଦେଇଛି, ଆପଣ ଟିକେ ଦେଖିଦେବେ। ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? କାହାକୁ କହିବା ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପାହାଡ଼, ପର୍ବତ, ଦେଶ, ରାଜ୍ୟ, ଗ୍ରନ୍ଥ, ସହର, ଗାଁ ଇତ୍ୟାଦି ନାମକୁ ପ୍ରକାଶ କଲେ ତାହାକୁ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତେଣୁ ଏ ଯେଉଁ ପ୍ରଥମ ଉଦାହରଣ ଦିଆଯାଇଛି, ସେଇଟା ନାମ ବା ସଂଜ୍ଞାବାଚକ ବିଶେଷ୍ୟର ଉଦାହରଣ ଅଛି। ମୁଁ କହିଦେଉଛି, ଦେଖ ଯେ ସୁଦର୍ଶନ ବାବୁ କଟକରେ ରହି ବ୍ୟବସାୟ କରନ୍ତି। ସୁଦର୍ଶନ ବାବୁ କଟକରେ ରହି ବ୍ୟବସାୟ କରନ୍ତି। ସୁଦର୍ଶନ ବାବୁ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, କଟକ ଗୋଟେ ସ୍ଥାନର ପାର୍ଟିକୁଲାର ନାମକୁ ବୁଝାଉଛି। ତେଣୁ ନାମ ବା ସଂଜ୍ଞାବାଚକ ବିଶେଷ୍ୟର ଉଦାହରଣ ହେଉଛି ସୁଦର୍ଶନ ବାବୁ କଟକରେ ରହି ବ୍ୟବସାୟ କରନ୍ତି। ତେଣୁ ଏଇ ବାକ୍ୟରେ ବିଶେଷ୍ୟ ପଦ କ'ଣ କ'ଣ ନା ସୁଦର୍ଶନ ବାବୁ ହେଲା ନାମବାଚକ ବିଶେଷ୍ୟ, କଟକ ମଧ୍ୟ ନାମବାଚକ ବିଶେଷ୍ୟ। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ, ତାହାକୁ ଜାତିବାଚକ ବିଶେଷ୍ୟ ଆମେ କହିବା। ଯଥା କ'ଣ କ'ଣ ଆସିବ ନା ପଶୁ ପକ୍ଷୀ, ବୃକ୍ଷ, ନଦୀ, ପର୍ବତ, ଦେଶ, ସହର, ଅଭୟାରଣ୍ୟ ଇତ୍ୟାଦି ଆସିବ। ତେଣୁ ମୁଁ ଏଇଠି ଉଦାହରଣ, ସେକେଣ୍ଡ ଉଦାହରଣ ଯେଉଁଟା ଦେଇଛି ଦେଖିଦିଅନ୍ତୁ। ସେକେଣ୍ଡ ଉଦାହରଣ ଅଛି, ଅଭୟାରଣ୍ୟରେ ନାନା ଜାତିର ପଶୁପକ୍ଷୀ ଓ ବୃକ୍ଷଲତା ଦେଖାଯାଆନ୍ତି। ଅଭୟାରଣ୍ୟରେ ନାନା ଜାତିର ପଶୁପକ୍ଷୀ ଓ ବୃକ୍ଷଲତା ଦେଖାଯାଆନ୍ତି। ତେଣୁ ଜାତିବାଚକ ବିଶେଷ୍ୟ ମାନେ କ'ଣ? ଜାତି ଜାତିକା ଅଭୟାରଣ୍ୟ ଅଛି, ଅଭୟାରଣ୍ୟ ବହୁତ ପ୍ରକାର ଅଛି, ତେଣୁ ସେଥିପାଇଁ ଅଭୟାରଣ୍ୟ ଗୋଟେ ଜାତିକୁ ବୁଝାଉଛି। ଯଦି ଅଭୟାରଣ୍ୟରେ ଏଠି ଗୋଟେ ନାଁ ଦେଇ ଦେଇଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା ନା ନାମବାଚକ ବିଶେଷ୍ୟ ହେଇଥାନ୍ତା। ତେଣୁ ଅଭୟାରଣ୍ୟ ଆମେ ଜାଣିଛନ୍ତି ବହୁତ ପ୍ରକାର ଅଭୟାରଣ୍ୟ ଅଛି, ତେଣୁ ସେ ଜାତିବାଚକ ବିଶେଷ୍ୟ ଅନ୍ତର୍ଭୁକ୍ତ। ତା ସହିତ ନାନା ପ୍ରକାର ପଶୁପକ୍ଷୀ, ନାନା ପ୍ରକାର ବୃକ୍ଷଲତା, ବହୁତ ପ୍ରକାର ପଶୁପକ୍ଷୀ ଅଛନ୍ତି, ବହୁତ ପ୍ରକାର ବୃକ୍ଷଲତା ମଧ୍ୟ ଅଛନ୍ତି। ତେଣୁ ଜାତି ଜାତିକା ପଶୁପକ୍ଷୀ ବା ଜାତି ଜାତିକା ବୃକ୍ଷ ଅଛନ୍ତି ଆମେ ଜାଣିଛନ୍ତି। ତେଣୁ କରିକି ଏଇ ଉଦାହରଣଟି ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ। ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନା କୌଣସି ବସ୍ତୁର ନାମକୁ ବୁଝାଉଥିବ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁ ଜିନିଷ ଜାଣିବା ଆମେ ନା ତାର ଏକ୍ଜାମ୍ପଲ୍ ବା ଉଦାହରଣରେ କ'ଣ ଆସିବ? ସୁନା, ରୂପା, କାଠ, ଲୁହା, ତେଲ, ଚାଉଳ, ଧାନ ଇତ୍ୟାଦି ଆସିବ ବସ୍ତୁବାଚକ ବିଶେଷ୍ୟରେ। ତେଣୁ ବସ୍ତୁବାଚକ ବିଶେଷ୍ୟର ଉଦାହରଣ ମୁଁ ଦେଇଛି ଏଠି କ'ଣ ନା ଚାଉଳରୁ ଭାତ ହୁଏ। ଚାଉଳରୁ ଭାତ ହୁଏ। ଏ ଉଦାହରଣରେ ବସ୍ତୁବାଚକ ବିଶେଷ୍ୟ ଯଦି ପଚରାଯିବ, କ'ଣ କହିବ ତୁମମାନେ ନା ଚାଉଳ ଓ ଭାତ, ଏ ଦୁଇଟା ଜିନିଷ ହେବ କ'ଣ ନା ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ଚାଉଳ ଗୋଟେ ବସ୍ତୁ, ଭାତ ମଧ୍ୟ ଗୋଟେ ବସ୍ତୁ। ଚାଉଳ ହେଲା ବସ୍ତୁବାଚକ ବିଶେଷ୍ୟର ଉଦାହରଣ, ଭାତ ମଧ୍ୟ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବ, ଗୋଟେ ଅବସ୍ଥାକୁ ବୁଝାଉଥିବ, ତାହେଲେ ଆମେ ତାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କହିବା। ନେକ୍ସଟ ଉଦାହରଣ ଦେଇଛି ମୁଁ, ଦେଖନ୍ତୁ। ଗାନ୍ଧିଜୀ ଆମକୁ ସତ୍ୟ ଓ ଅହିଂସାର ବାଟ ଦେଖେଇଛନ୍ତି। ଗାନ୍ଧିଜୀ ଆମକୁ ସତ୍ୟ ଓ ଅହିଂସାର ବାଟ ଦେଖେଇଛନ୍ତି। ଗୁଣ, ଗୋଟେ ମଣିଷ ଭିତରେ କେଉଁ ଗୁଣ ତାର ଥାଏ, ସେଇ ବିଶେଷ୍ୟକୁ ଚିହ୍ନିବାକୁ ହେଲେ ଏଇ ଉଦାହରଣରୁ ତୁମକୁ ଗୁଣ କେଉଁଟା ଜଣାପଡ଼ୁଛି, ତୁମେ ସେଇଟା କହିବ। କ'ଣ ନା ସତ୍ୟ ଓ ଅହିଂସା। ସତ୍ୟ ଗୋଟେ ଗୁଣ ଏବଂ ଅହିଂସା ମଧ୍ୟ ଗୋଟେ ଗୁଣ। ତେଣୁ ଏଇ ବାକ୍ୟରେ ବା ଗାନ୍ଧିଜୀ ଆମକୁ ସତ୍ୟ ଓ ଅହିଂସାର ବାଟ ଦେଖାଇଛନ୍ତି, ଏଇ ବାକ୍ୟରେ ଆମେ ଜାଣିବା ଯେ ଗୁଣବାଚକ ବିଶେଷ୍ୟ କ'ଣ କ'ଣ ନା ସତ୍ୟ ଗୋଟେ ଗୁଣବାଚକ ବିଶେଷ୍ୟ ଏବଂ ଅହିଂସା ମଧ୍ୟ ଗୋଟେ ଗୁଣବାଚକ ବିଶେଷ୍ୟ। ଠିକ୍ ସେହିପରି ତାପରେ ଆଉ ଗୋଟେ ଦେଖିବା। ବିଶେଷ୍ୟ ପଦ ପାଞ୍ଚ ପ୍ରକାର କହିଥିଲି, ଚାରିଟା ସରିଲା, ଆଉ ଗୋଟେ ଅଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ଦେଖିବା। କ୍ରିୟାବାଚକ ବିଶେଷ୍ୟ ମାନେ ଜାଣିଥିବ, ଗୋଟେ କାର୍ଯ୍ୟକୁ ବୁଝାଉଥିବ ବା ଗୋଟେ କାର୍ଯ୍ୟର ନାମକୁ ବୁଝାଉଥିବ। କୌଣସି ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା ଗୋଟେ କାର୍ଯ୍ୟର ନାମକୁ ବୁଝାଉଥିବ, ସେତେବେଳେ ସେଇଟା କ୍ରିୟାବାଚକ ବିଶେଷ୍ୟ ହେବ। ମୁଁ ଦେଇଦେଇଛି ଉଦାହରଣ ଏଠି କ'ଣ ନା ଭୋଜନ ପରେ ନିହାତି ବିଶ୍ରାମ ଦରକାର। ଗୋଟେ କ୍ରିୟା, ଗୋଟେ କାର୍ଯ୍ୟକୁ ବୁଝାଉଥିବ, ଗୋଟେ କାର୍ଯ୍ୟର ନାମକୁ ବୁଝାଉଥିବ। ତେଣୁ ଗୋଟେ କାର୍ଯ୍ୟର ନାମକୁ ବୁଝେଇଲେ କ୍ରିୟାବାଚକ ବିଶେଷ୍ୟ ହେବ। ମୁଁ ପ୍ରଥମରୁ କହିଥିଲି କ'ଣ ନା ବିଶେଷ୍ୟ ପଦ ଗୋଟେ ନାମକୁ ବୁଝାଉଥିବ, ଗୋଟେ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ତେଣୁ ଭୋଜନ ପରେ ନିହାତି ବିଶ୍ରାମ ଦରକାର, କ୍ରିୟାବାଚକ ବିଶେଷ୍ୟ କ'ଣ ହେବ? ଏଠି କେଉଁ କାର୍ଯ୍ୟ କରାଯାଉଛି? ଭୋଜନ ଖିଆଯାଉଛି, ତା ସହିତ ବିଶ୍ରାମ ନିଆଯାଉଛି ବା ଶୋଉଛନ୍ତି। ତେଣୁ କ୍ରିୟାବାଚକ ବିଶେଷ୍ୟ କ'ଣ ହେବ ନା ଭୋଜନ ଓ ବିଶ୍ରାମ। ଭୋଜନ ପରେ ନିହାତି ବିଶ୍ରାମ ଦରକାର। ଉକ୍ତ ବାକ୍ୟରେ ଯଦି ତୁମମାନଙ୍କୁ ପଚରା ହେବ କ୍ରିୟାବାଚକ ବିଶେଷ୍ୟ କ'ଣ ୟା ଭିତରେ ଅଛି, ଦୁଇଟା ଅଛି, ଆମେ ଦୁଇଟା ପାଇଲେ କ'ଣ ନା ଭୋଜନ ତା ସହିତ ବିଶ୍ରାମ। ଆଉ ଥରେ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ପଦ, ପଦର ପ୍ରକାରଭେଦ ଏବଂ ବିଶେଷ୍ୟ ପଦର ଡେସ୍କ୍ରାଇବ୍ କରାଗଲା। ତାପରେ ଅଛି ସର୍ବନାମ। ମୋର ନେକ୍ସଟ ଭିଡ଼ିଓରେ ମୁଁ ସର୍ବନାମ ପଦଟି ଡେସ୍କ୍ରାଇବ୍ କରିଦେବି। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you so much.